ସରକାରୀ ଜମିରେ ପାଚେରୀ ଦେବା ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମଙ୍କୁ ପଡ଼ିଲା ମହଙ୍ଗା। ତେବେ ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ସ୍ଥିତ ଅଙ୍କୁରା ନିକଟରେ। ସୂଚନା ଥାଉ କି, ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଯେତେବେଳେ ବିଧାୟିକା ରହିଥିଲେ, ସେହି ସମୟରେ କରଞ୍ଜିଆର ଅଙ୍କୁରା ନିକଟରେ ନିଜ ସ୍ୱାମୀଙ୍କ ନାମରେ କିଛି ଜାଗା କିଣିଥିଲେ। ବର୍ତ୍ତମାନ ସେ ଜାଗାକୁ ପାଚେରୀ କାମ କରୁଥିବାରୁ ଗ୍ରାମବାସୀ ବିରୋଧ କରିବା ସହିତ ପାଚେରୀଟିକୁ ଭାଙ୍ଗି ଦେଇଛନ୍ତି। କାରଣ ସରକାରୀ ଜମି ଜବରଦଖଲ କରି ରାସ୍ତା ଅବରୋଧ ବା ସଂକୁଚିତ କରୁଥିବା ନେଇ ଅଭିଯୋଗ କରିଥିଲେ ଗ୍ରାମବାସୀ। ଆଉ ଏହାରି ଭିତରେ ଏକତ୍ରିତ ହୋଇ ମହିଳାମାନେ ପାଚେରୀଟିକୁ ଭାଙ୍ଗିଦେଲେ। ଅନ୍ୟପଟେ ଜାଗା ଜବରଦଖଲ ସମ୍ପର୍କରେ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମଙ୍କୁ ପଚରାଯିବାରୁ ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିବା ସହିତ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ସଫେଇ ଦେଇଛନ୍ତି। ଏହା ସହ କେତେ ପରିମାଣରେ ଜବରଦଖଲ ହୋଇଛି, ସେ ନେଇ ଗ୍ରାମବାସୀଙ୍କଠାରୁ ସେ ଗଣମାଧ୍ୟମ ଜରିଆରେ ସ୍ପଷ୍ଟୀକରଣ ମାଗିଛନ୍ତି। ମୟୂରଭଞ୍ଜ କରଞ୍ଜିଆରୁ ସୁମନ ପାତ୍ରଙ୍କ report, Black Cat News Odisha.